ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅରୁଆ ଭାତର ବରାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ମୁଁ ଏଠି ଅରୁଆ ଭାତ ନେଇଛି। ଯଦି ଆପଣଙ୍କର କେଉଁଦିନ ଅରୁଆ ଭାତ ବଳି ପଡ଼ିଛି, ତାକୁ ଫୋପାଡ଼ିବେନି, ଏମିତି ବରା କରିନେବେ। ପ୍ରଥମେ ଅରୁଆ ଭାତକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ପାଣି ଦେବାନି, ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବା ପୁରା ଚିକଣ ଭାବରେ। ଦେଖନ୍ତୁ, ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା, ପୁରା ଚିକଣ। ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏଠି ସୁଜି 2 କପ୍ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଅଦା ଛେଚା, କଞ୍ଚା ଲଙ୍କା ଛେଚା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଘରେ ଯଦି ଧନିଆ ପତ୍ର ଅଛି ନେବେ, ନହେଲେ ଭୃସଙ୍ଗା ପତ୍ରରେ ବି ଭଲ ହେବ। 1 ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ୟାକୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, କାରଣ ସୁଜି ଟିକେ ବତୁରିବାକୁ ଟାଇମ୍ ଲାଗିବ। 5 ମିନିଟ୍ ହୋଇଗଲାଣି। ଏବେ ସେଥିରେ ପିଆଜ ଦେଇଦେବା। ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏଇଟା ଏବେ ପୁରା ରେଡ଼ି ହୋଇଗଲା। ଏବେ ତାକୁ ଆମେ ଫ୍ରାଏ କରିବା। ବରା ତିଆରି କରିବା ଲାଗି ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହେଲାଣି। ପ୍ରଥମେ ଏମିତି ପାଣି ହାତ ହେଇଯିବେ, ତାପରେ ଏମିତି ଗୋଲ କରିକି ତାକୁ ଏମିତି ବରାର ସେପ୍ ଦେଇଦେବେ। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ଲାଗି ଛାଡ଼ିଦେବା। ବରା ଗୁଡ଼ିକର କଲର୍ ଚେଞ୍ଜ ହୋଇଗଲାଣି। ଏବେ ତାକୁ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ସବୁ ବରା ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ କୁଡ଼କୁଡ଼ିଆ କ୍ରିସ୍ପି ହେଇଛି। ନିଶ୍ଚୟ ଥରେ ଏଟାକୁ ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।